କୂଆଁରି ବୋହୂର ବର୍ଷା କିଣିଲେ ଏକ ନୂଆ କାର୍ ଏବଂ ନୂଆ ଘର। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା କୂଆଁରି ବୋହୂର ବର୍ଷା ନିଜ ନୂଆ ଘର ପାଇଁ କେମିତି କ'ଣ କରୁଛନ୍ତି, କେମିତି କ'ଣ ପ୍ରତିଷ୍ଠା କରୁଛନ୍ତି, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ କୂଆଁରି ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ସେଠାରେ ଅଭିନୟ କରୁଥିବା ବର୍ଷାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖୁଥିବେ। ସେ ସେଠାରେ ନେଗେଟିଭ୍ କ୍ୟାରେକ୍ଟର ଭାବେ ଅଭିନୟ କରନ୍ତି। ତେବେ ବର୍ଷାଙ୍କ ପ୍ରକୃତ ନାମ ହେଉଛି ଲୁନମେରା ଶତପଥୀ। ତେବେ ତାଙ୍କର ଏକ ନୂଆ ଘର ପ୍ରତିଷ୍ଠା କରୁଥିବାର ନଜର ଆସୁଛନ୍ତି, ଆପଣମାନେ ଏ ଭିଡ଼ିଓ ଦେଖିବାକୁ ପାଉଥିବେ ଏବଂ ତା ସହିତ ଏକ ନୂଆ କାର୍ ମଧ୍ୟ କିଣିଛନ୍ତି। ତେବେ ଘର ପ୍ରତିଷ୍ଠା ସମୟରେ ପରିବାର ସହିତ ସମସ୍ତ ବନ୍ଧୁବାନ୍ଧବ ମଧ୍ୟ ଉପସ୍ଥିତ ଥିବା ସହିତ ଭୋଜିର ଆୟୋଜନ କରିଥିଲେ ଏବଂ ସମସ୍ତ ବନ୍ଧୁବାନ୍ଧବ ଭୋଜି ମଧ୍ୟ ଖାଉଥିବାର ନଜର ଆସୁଛନ୍ତି। ତେବେ ବର୍ଷାଙ୍କ ନିଜ ଘର ହୋଇଥିବାରୁ ସେ ପୂଜାରେ ମଧ୍ୟ ବସିଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ଷାଙ୍କ ଗୃହ ପ୍ରତିଷ୍ଠା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଦେଖିନେବା ପୂର୍ବରୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିଦିଅନ୍ତୁ।
ମାଲିକ କି ଗୃହ ପ୍ରବେଶ ନା, ମମି ଘର ମାଲିକ ଯିଏ ସାଙ୍ଗେ ବସିବ। ଆସୁନା ମାମା, ଘର ମାଲିକ।